ଏବଂ ଏୟାର କମୋଡର ଟିକେ ରଥ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ସାହୁ, ଜେଲେନ୍ସ୍କି ଏବଂ ପୁଟିନ କେତେବେଳେ ସମ୍ଭବ ହେବ ଗୋଟିଏ ଟେବୁଲରେ ବସି ଆଲୋଚନା କରିବା? ଏହା ସମ୍ଭବ କି? ଏବଂ ଅନ୍ୟପଟେ ଅନେକ ସୈନ୍ୟଙ୍କର ମୃତାହତ ବା ରୁଷୀୟ ସୈନିକ ସୈନ୍ୟ ମରିବା, ଏହା ପୁଟିନକୁ ପଛକୁ ଫେରାଇବ କି ବା ମାନସିକ ସ୍ତରରେ ପରିବର୍ତ୍ତନ ହେବେ କି ପୁଟିନ?
ନାଇଁ, ଦେଖନ୍ତୁ, ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେଉଁ ରଷାର ଯେଉଁ potential loss in the beginning of the war ଯାହା ଆମେ ଭାବୁଥିଲେ, ରଷା ସେଇ ତୁଳନାରେ ବହୁତ କମ୍ ଲସ୍ ସହିଛି, ବୋଥ୍ ମେନ୍ ଆଣ୍ଡ ମେଟେରିଆଲ। ତେଣୁ ଆପଣ ଯଦି କହିବେ ବୋଥ୍ ଜେଲେନ୍ସ୍କି ଆଣ୍ଡ ପୁଟିନ ସେମାନେ କେବେ ବସିବେ, ମୋତେ ଲାଗୁଛି ସେମାନେ they have travelled a path where they have reached a point of no return. ସେଠୁ ସେମାନେ ଆଉ ଫେରିପାରିବେ ନାହିଁ। ତା ଛଡ଼ା ଯେତେବେଳେ ଗୋଟେ ପସିବିଲିଟି ଥିଲା ନେଗୋସିଏସନ୍ ହେବାର, probably both Ukraine and Russia were inching closer to some kind of negotiation. Success ହେଇଥାନ୍ତା, that's different thing, but negotiation ହେବାକୁ ଯାଉଥିଲା। ସେ ସମୟରେ ଆମେ ଦେଖିଲେ ଯେ ୟୁକେର ପ୍ରାଇମ୍ ମିନିଷ୍ଟର ଯାଇକି ଭିଜିଟ୍ କଲେ, ପର୍ସନାଲ ଇଣ୍ଟରଭେନ୍ କଲେ, କରେଇଦେଲେ ନାହିଁ ସେ ମିଟିଂ। ଆଉ ତାପରେ ବାଇଡେନଙ୍କର ଆମେ ଦେଖିଛୁ ଯେଉଁ ମନୋଲଗ ସ୍ପିଚ୍, ଲମ୍ବା ସ୍ପିଚ୍ ଦେଲେ, they provoke the Ukrainian people, they provoke the Ukraine leadership. ଏସବୁ କରିକି ପୁଣି ଯୁଦ୍ଧରେ ଆଉଥରେ ନିଆଁ ଲଗେଇଦେଲେ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ୟୁକ୍ରେନ୍ ବର୍ତ୍ତମାନ ଯେମିତି ସାର୍ କହିଲେ, it is a new laboratory for testing various kinds of new weapon system. ଆଉ ଯେତେ ଅବସୋଲିଟ୍ ୱେପନ୍ ଅଛି ଆଉ ଯେତେ ନୂଆ ୱେପନ୍ ଅଛି, ତାର କ୍ରେଡିବିଲିଟି ଟେଷ୍ଟ କରିବା ପାଇଁ ୟୁକ୍ରେନ୍ ବର୍ତ୍ତମାନ, Ukraine is new Afghanistan kind of thing. କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ why Russia would negotiate? ଯଦି ରଷା ନେଗୋସିଏଟ୍ ବର୍ତ୍ତମାନ କରିବ, ତାହେଲେ ଆପଣଙ୍କୁ ଲାଗୁନାହିଁ ଯେ Russia will be in the back foot, at least there will be an kind of narrative ଯେ ରଷା ହାରିଗଲା ବୋଲି? ରଷାର ଯାହା ଲସ୍ ହେବା କଥା ହେଇ ସାରିଲାଣି। Now Russia is only gaining and gaining and gaining, and most importantly, ଯେମିତି ମୁଁ କହିଲି, ରଷା ବର୍ତ୍ତମାନ ୱେଟ୍ କରୁଛି ଗୋଟେ ନୂଆ ୱାର୍ଲଡର ଏମର୍ଜ କରିବା ପାଇଁ, and it is keeping that patience, it is keeping that hope awakened. ଏବଂ ସେଇ ଦିଗରେ ନୂଆ ଇଣ୍ଟରନ୍ୟାସନାଲ କୋଅପରେସନ୍, ନୂଆ ରିଜନାଲ ଗ୍ରୁପିଂସ୍, ନୂଆ ପାୱାର ଇକ୍ୱେସନ୍, ନୂଆ ପାୱାର ମ୍ୟାଟ୍ରିକ୍ସ ମଧ୍ୟ ଏମର୍ଜ କଲାଣି, ତାର ଆମେ ସୂଚନା ଦେଖି ସାରିଲେଣି। ସେକେଣ୍ଡଲି, ଯଦି by the first quarter of 23 ଯଦି ୟୁରୋପିଆନ୍ କଣ୍ଟ୍ରିଜ୍ ରିସେସନ୍କୁ ଯାଉଛନ୍ତି, ଏଥିରେ ରଷାର କିଛି ଲସ୍ ହେବାର ନାହିଁ। ଆମେ ଜାଣିଛୁ ରଷା ଗୋଟେ ଏନର୍ଜି ପାଇଲ୍ ଉପରେ ବସିଛି, it will just sell its energy and survive, ଯେଉଁଟାକି Russia in the last 10 months ମଧ୍ୟ କରି ଚାଲିଛି। କିନ୍ତୁ ଯଦି ସେମିତି କିଛି ସିଗ୍ନିଫିକାଣ୍ଟ ୱାର୍ଲଡ ଅର୍ଡରରେ ଚେଞ୍ଜ ହୁଏ, ଖାସ କରି ଦି ଡମିନେନ୍ସ ଅଫ୍ ଡଲାରରେ ଚେଞ୍ଜ ହୁଏ and dollar gets reduced to just yet another currency, ଯେଉଁଟା ବର୍ତ୍ତମାନ ଡମିନେଟିଂ କରେନ୍ସି ଅଫ୍ ଟ୍ରେଡ୍ ଅଛି, ନ ହେଇକି ଯଦି ଜଷ୍ଟ ଖାଲି ଗୋଟେ ଆଉ ଗୋଟେ କରେନ୍ସି କି ସର୍ଭାଇଭ୍ କରିବ, ତାହେଲେ ମୋତେ ଲାଗୁଛି ସେ ନୂଆ ୱାର୍ଲଡ ଅର୍ଡରରେ if any country has to gain the most, it is Russia.
ଅର୍ଥାତ୍ Russia ନେତୃତ୍ୱ ନେବା ଆରମ୍ଭ କରିପାରେ।
And second country may be maybe China, maybe India, etc., etc. ତେଣୁ ବର୍ତ୍ତମାନ ଆପଣ ଯେଉଁ 10,000 ସୋଲଜର୍ସ କଥା କହୁଛନ୍ତି, ଠିକ୍ ଅଛି, we understand ରଷାର ଯେଉଁ ପପୁଲେସନ୍ ଅଛି ସେଇଟା ଗୋଟେ declining population, we understand that. ପ୍ରତିବର୍ଷ ରଷାର ପପୁଲେସନରେ ଲକ୍ଷରୁ 2 ଲକ୍ଷ ଭିତରେ ପପୁଲେସନ୍ କମୁଛି ତାଙ୍କର। ଏମିତି ଜଣାପଡ଼ୁଛି ଯେମିତି ଆଉ 100 ଇୟର୍ସରେ ରଷାର entire civilization will get extinct. ସେ କଥା ଆମେ ସବୁ ଜାଣିଛନ୍ତି। କିନ୍ତୁ at this stage point in time ବର୍ତ୍ତମାନ ରଷାର ଲସ୍ କରିବାର ସମୟ ସରିଯାଇଛି। ନାଉ ରଷା।